Hello guys, good morning. This is Shashank Shekhar. Welcome to Ganapati Classes. ଆଜି ଆମେ ଗୋଟିଏ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଜେନେରାଲ ସାଇନ୍ସ ଜିକେ ବା ସାଧାରଣ ବିଜ୍ଞାନର ସାଧାରଣ ଜ୍ଞାନ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ପ୍ରତିଟି ପାର୍ଟରେ 20ଟା କୋଶ୍ଚିନ୍କୁ ଡିସ୍କସ୍ କରିବା, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଇତ୍ୟାଦି ଇନଭଲ୍ଭ ରହିବ। ଏହି ବିଷୟରୁ ଆମେ କୋଶ୍ଚିନ୍ ଗୁଡ଼ିକ କରିବା। ନିଶ୍ଚିତ ରୂପରେ ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରିବେ। ଇନଫର୍ମେଟିଭ୍ ମିଳିଥିଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆମେ ଆଜିର ସେସନ୍ଟାକୁ ବା ଆଜିର ସିରିଜଟାକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଉପରେ। The study of flower is known as? ଫୁଲମାନଙ୍କର ସମ୍ବନ୍ଧରେ ଷ୍ଟଡି କରିବାକୁ କ'ଣ କୁହାଯାଏ? Option A, palynology, option B, anthology, option C, agrostology, option D, palynology. ତ ଆନ୍ସର୍ ହେବ ଆନ୍ଥୋଲୋଜି। ଆନ୍ଥୋଲୋଜି ହେଉଛି ଗୋଟିଏ ବିଷୟ ଯେଉଁଥିରେ କି ଫୁଲମାନଙ୍କ ସମ୍ବନ୍ଧରେ ଷ୍ଟଡି କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the pH value of human blood. Human ବ୍ଲଡ଼ର pH value କେତେ? ହ୍ୟୁମାନ୍ ବ୍ଲଡ଼ର pH value ହେଲା 7.4। Hemoglobin is a dash. Hemoglobin ଗୋଟିଏ କ'ଣ? ଗୋଟିଏ ପ୍ରୋଟିନ୍, ଗୋଟିଏ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ନା ଭିଟାମିନ୍ସ? ତ ହିମୋଗ୍ଲୋବିନ୍ ଗୋଟିଏ ପ୍ରୋଟିନ୍। ହିମୋଗ୍ଲୋବିନ୍ କ'ଣ? ହିମୋଗ୍ଲୋବିନ୍ ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ, ଯଦ୍ୱାରା ଆମ ବ୍ଲଡ଼ର କଲର୍ ରେଡ଼୍ ଦିଶିଥାଏ। ତ ହିମୋଗ୍ଲୋବିନ୍ ଦ୍ୱାରା ଆମର ବ୍ଲଡ଼ର କଲର୍ ରେଡ଼୍ ଥାଏ, ବୁଝିପାରିଲ? ତ ସେହି ହିମୋଗ୍ଲୋବିନ୍ ଗୋଟିଏ protein. The vitamin that is most rapidly manufactured in our body is? କେଉଁ ଭିଟାମିନ୍ ଆମ ଶରୀରରେ ପ୍ରଚୁର ମାତ୍ରାରେ ତିଆରି ହୋଇଥାଏ? ଭିଟାମିନ୍ ଏ, ବି, ସି କିମ୍ବା D? Vitamin D. Vitamin D ହେଲା ଯାହାକି ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ତାହା ଆମ ଶରୀରରେ ଅତ୍ୟନ୍ତ ଶୀଘ୍ର ଭାବରେ, ଅତି ଶୀଘ୍ର ଭାବରେ ମ୍ୟାନୁଫ୍ୟାକ୍ଚର ହୋଇଥାଏ, ଅତ୍ୟଧିକ ଭାବରେ। Accumulation of which one of the following in our muscle leads to fatigue? ଏଥିମଧ୍ୟରେ ଏଇ ନିମ୍ନରେ ଥିବା ଅପସନ୍ ମଧ୍ୟରୁ କେଉଁ ଅମ୍ଳ ବା କେଉଁ ଏସିଡ୍ ଆମ ଶରୀରରେ ମସଲ୍ ମାନଙ୍କରେ କ୍ଳାନ୍ତି କରିଥାଏ? କେଉଁ ଅମ୍ଳର କ୍ଷରଣ ଦ୍ୱାରା ଆମ ଶରୀରରେ କ୍ଳାନ୍ତି ଅନୁଭବ ହୋଇଥାଏ? Option A, lactic acid, pyruvic acid, benzoic acid or uric acid. ଏହାର ଆନ୍ସର୍ ହେଇଯିବ ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଆଉ କେଉଁଥିରେ ଥାଏ? ଲାକ୍ଟିକ୍ ଏସିଡ୍ର କାମ କ'ଣ? ସେ କ୍ଷୀରକୁ ଦହିରେ ପରିଣତ କରିଥାଏ। କର୍ଡ଼ ତିଆରିରେ ମଧ୍ୟ ଲାକ୍ଟିକ୍ ଏସିଡ୍ର ୟୁଜ୍ ହୋଇଥାଏ। Next question, the escape velocity of the earth is? Arthur escape velocity, escape ଭେଲୋସିଟିର ଅର୍ଥ କ'ଣ? ଯେତେବେଳେ ଯଦି ଆର୍ଥ ତାର କକ୍ଷପଥରୁ ଓହରିଯିବ, ସେ କେତେ ସ୍ପିଡ଼ରେ ସ୍ପେସ୍ରେ ଘୁରି ବୁଲିବ? ତ ତାର ଏସ୍କେପ୍ ଭେଲୋସିଟି ହେଲା 11.2 kilometer per second. ପ୍ରତି ସେକେଣ୍ଡରେ ସେ 11.2 କିଲୋମିଟର ରାସ୍ତା ଅତିକ୍ରମ କରିବ, ତାର ଏସ୍କେପ୍ ଭେଲୋସିଟି ଆର୍ଥର। Next question, which one of the following pair is not correctly matched? ତ ଏଥିମଧ୍ୟରୁ କିଛି ଅପସନ୍ ଦେଇଛି, ଏଥିରେ ପେୟାର ପେୟାର କରିକି ଦେଇଛି, ଯେମିତି ଏନିମୋମିଟର। ଏନିମୋମିଟର କାହା କ'ଣ? ଏନିମୋମିଟରରେ କ'ଣ ମପାଯାଏ? ୱାଇଣ୍ଡ ସ୍ପିଡ଼ ବୋଲେ ଏହା କରେକ୍ଟ ଅଛି, ଠିକ୍ ଅଛି। ଏମିଟର କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ ଏମିଟରରେ ମପାଯାଏ। ହାଇ ଟେମ୍ପରେଚର ମଧ୍ୟ ପାୟରୋମିଟର ମପାଯାଏ। କିନ୍ତୁ ପ୍ରେସର ଡିଫରେନ୍ସକୁ ଟେକୋମିଟର ଦ୍ୱାରା ମପାଯାଏ। ଟେକୋମିଟର ମାନେ ଯେଉଁ ରାସ୍ତା କାମ ଦେଖିଥିବ, ରାସ୍ତା କାମରେ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ଉପରେ ଦେଖାଯାଏ, ତାହା ରାସ୍ତାର ଷ୍ଟ୍ରେଟ୍ ଲାଇନ୍କୁ ଦେଖାଯାଇଥାଏ। ତ ତାହା ପ୍ରେସର ଡିଫରେନ୍ସ ପାଇଁ ହୋଇନଥାଏ। ତ ଏହି ଆନ୍ସର୍ଟି କ'ଣ ଭୁଲ ହେଇଯିବ ବା ଏହି ଅପସନ୍ ପାଇଁ କରେକ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following method is used to separate water from alcohol water mixture? Alcohol water, alcohol ଆଉ ୱାଟର ମିକ୍ସଚରକୁ ସେପାରେଟ୍ କରିବାରେ କେଉଁ ମେଥଡ଼ଟି ଆପଣାଯାଏ? Decantation, evaporation, sublimation or distillation. Answer କ'ଣ ହେବ? ଆନ୍ସର୍ ହେଇଯିବ ଡିଷ୍ଟିଲେସନ୍। ଡିଷ୍ଟିଲେସନ୍ ମେଥଡ଼ ଦ୍ୱାରା ଆମେ ଆଲକୋହଲ ଓ ପାଣିର ମିଶ୍ରଣକୁ ଅଲଗା କରିପାରିବା। The number of chamber in a human heart is? Human ହାର୍ଟରେ କେତୋଟି ଚାମ୍ବର ଥାଏ? କେତୋଟି ଚାମ୍ବର ଥାଏ? ସମସ୍ତେ ଜାଣିଥିବ, ଚାରିଟି ଚେମ୍ବର ଥାଏ। ଅଳିନ୍ଦ, ନିଳୟ, ବାମ ଅଳିନ୍ଦ ବାମ ନିଳୟ ଆଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ।
ଚାରିଟା chamber total. Next question, which one of the following metal is used with iron to make it rust free? Iron ସହିତ କେଉଁ ମେଟାଲ ମିଶାଇବା ଦ୍ୱାରା ତାହା ଆଇରନ୍କୁ ରଷ୍ଟ ଫ୍ରି ବା ଆଇରନ୍ରେ କଳଙ୍କି ଲଗାଏ ନାହିଁ? ଆନ୍ସର୍ ହେବ କ୍ରୋମିୟମ୍। କ୍ରୋମିୟମକୁ ଆଇରନ୍ ସହିତ ମିଶାଇଲେ ବା ଆଇରନ୍ରେ କ୍ରୋମିୟମ ମିଶାଇଲେ ତାହା ଆଇରନ୍ରେ କଳଙ୍କି ଲାଗିନଥାଏ ବା ତାହା ରଷ୍ଟ ଫ୍ରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Athlete's foot is a disease caused by. Athlete's foot ଗୋଟିଏ ଡିଜିଜ୍, ଗୋଟିଏ ରୋଗ, କାହା ଦ୍ୱାରା ବ୍ୟାପିଥାଏ? ବ୍ୟାକ୍ଟେରିଆ ଦ୍ୱାରା, ଫଙ୍ଗସ୍ ଦ୍ୱାରା, ପ୍ରୋଟୋଜୋନ୍ ଦ୍ୱାରା ବା ନିମୋଟୋଡାସ୍ ଦ୍ୱାରା? କାହା ଦ୍ୱାରା? ଆନ୍ସର୍ ହେବ ଫଙ୍ଗସ୍। ଫଙ୍ଗସ୍ ଦ୍ୱାରା ଆଥଲେଟ୍ସ ଫୁଟ୍ ଡିଜିଜ୍ ହୋଇଥାଏ। ଆଥଲେଟ୍ସ ଫୁଟ୍ ଡିଜିଜ୍ର କାରଣ ହେଲା ଫଙ୍ଗସ୍। ବୁଝିପାରିଲ? Next question, in eye donation, ଆଖି ଚକ୍ଷୁଦାନ ଯେଉଁ କରାଯାଏ, କ'ଣ ଆଖିଟାକୁ ପୁରା ଟାଣିକି ଦିଆଯାଏ କି ନାଇଁ? ତାର କେଉଁ ପାର୍ଟକୁ, ଆଖିର ବା ସେ ଡୋନରର ଆଖିର କେଉଁ ପାର୍ଟକୁ ଦାନ କରାଯାଏ, ୟୁଟିଲାଇଜ୍ କରାଯାଏ? ଆଇରିସ୍କୁ, ରେଟିନାକୁ, ଲେନ୍ସକୁ ଅର୍ କର୍ନିଆକୁ? ଆନ୍ସର୍ ହେବ କର୍ନିଆ। ଆଖିର କର୍ନିଆ ପାର୍ଟକୁ ଦାନ କରାଯାଇଥାଏ। ବ୍ୟକ୍ତିର ସମ୍ପୂର୍ଣ୍ଣ ଆଖି ବା ସମ୍ପୂର୍ଣ୍ଣ ଚକ୍ଷୁ ଦାନ କରାଯାଇନଥାଏ, ଚକ୍ଷୁର କର୍ନିଆ ପାର୍ଟକୁ ଦାନ କରାଯାଇଥାଏ। ବୁଝିପାରିଲ? Next question, the major component of honey is. Honey ସମସ୍ତେ ଜାଣିଥିବ, ହନି ବା ମହୁ ସମସ୍ତେ ଖାଇ ମଧ୍ୟ ଥିବ। ତ ମହୁରେ ମେଜର କମ୍ପୋନେଣ୍ଟ ବା ମୁଖ୍ୟ ଜିନିଷ କ'ଣ ଥାଏ? ଗ୍ଲୁକୋଜ୍, ମାଲ୍ଟୋଜ୍, ଫ୍ରୁକ୍ଟୋଜ୍ ଅର୍ ସୁକ୍ରୋଜ୍? ଆନ୍ସର୍ ହେଇଯିବ ଫ୍ରୁକ୍ଟୋଜ୍। ତ ଗ୍ଲୁକୋଜ୍, ସରି, ଭୁଲ କହିଲି, ଫ୍ରୁକ୍ଟୋଜ୍ ହେଲା ହନିର ମୁଖ୍ୟ component. The velocity of sound is minimum in. Sounder velocity କେଉଁ ମାଧ୍ୟମରେ ସବୁଠାରୁ କମ୍? ଭ୍ୟାକ୍ୟୁମ୍, ୱାଟର, ଏୟାର କି ଆଇରନ୍? ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ସାଉଣ୍ଡ ଶୁଭା ହିଁ ଯାଇନଥାଏ, ତ ତା'ର ଭେଲୋସିଟି କ'ଣ ରହିବ? ଶୂନ ହିଁ ଏକା ରହିବ ଭେଲୋସିଟି। ସାଉଣ୍ଡର ଭେଲୋସିଟି ଭ୍ୟାକ୍ୟୁମ୍ରେ ସବୁଠାରୁ କମ୍ ଥାଏ ଏବଂ ସବୁଠାରୁ ଅଧିକ କେଉଁଠାରେ ଥାଏ? ସଲିଡ଼ରେ। ସଲିଡ଼ରେ ସବୁଠାରୁ ଅଧିକ ଥାଏ ସାଉଣ୍ଡର ଭେଲୋସିଟି, ଯାହାକି ଆଇରନ୍। ବୁଝିପାରିଲ? Next question, how many bones are present in human ears? ମନୁଷ୍ୟର କାନରେ କେତୋଟି ବୋନ୍ସ ପ୍ରେଜେଣ୍ଟ ଥାଏ? କେତୋଟି? ଛଅଟି ବୋନ୍ ପ୍ରେଜେଣ୍ଟ ଥାଏ। A satellite is kept moving in its orbit around the earth due to its. Arthur କ'ଣ ପାଇଁ ଗୋଟିଏ ଅର୍ବିଟ୍, ସରି, ଗୋଟିଏ ସାଟେଲାଇଟ୍ଟି ଆର୍ଥର ଅର୍ବିଟ୍ ଚାରି ଚତୁଃପାର୍ଶ୍ୱରେ ଘୁରୁଥାଏ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ପାଇଁ, centripetal force, gravitational force or none of the above? ତ ଆନ୍ସର୍ ହେଇଯିବ ସେଣ୍ଟ୍ରିପେଟାଲ ଫୋର୍ସ। ସେଣ୍ଟ୍ରିପେଟାଲ ଫୋର୍ସ କ'ଣ? ସେଣ୍ଟ୍ରିପେଟାଲ ଫୋର୍ସର ମାନେ ହେଲା ଯେ କୌଣସି ଗୋଟିଏ ଜିନିଷ, ସେଣ୍ଟ୍ରିପେଟାଲ ଫୋର୍ସ କ'ଣ ଯେ କୌଣସି ଗୋଟିଏ ବସ୍ତୁ କିଛି ଜିନିଷ ଚତୁଃପାର୍ଶ୍ୱରେ ଘୁରିଲେ ତାହା କେନ୍ଦ୍ର ଆଡ଼କୁ ଆକର୍ଷିତ ହେଲେ ତାହାକୁ ସେଣ୍ଟ୍ରିପେଟାଲ ଫୋର୍ସ କୁହାଯାଏ। ତ ସ୍ୟାଟେଲାଇଟ୍ଟି ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇକି ପୃଥିବୀର ଚତୁଃପାର୍ଶ୍ୱରେ ଘୂର୍ଣ୍ଣମାନ କରିଥାଏ। ତ ସ୍ୟାଟେଲାଇଟ୍ଟି ସେଣ୍ଟ୍ରିପେଟାଲ ଫୋର୍ସ ଦ୍ୱାରା ଆର୍ଥର ଅର୍ବିଟ୍ରେ ଘୁରିଥାଏ। Next question, time period of a pendulum depends upon what? ପେଣ୍ଡୁଲମ୍ର time period କାହା ଉପରେ ନିର୍ଭର କରେ? ଡିପେଣ୍ଡ ଅନ୍ it's length, ତାର ଲମ୍ବା ଉପରେ, ତାର ଲେନ୍ଥ ଉପରେ, ତାର ମାସ୍ ଉପରେ, ତାର ଟାଇମ୍ ଉପରେ ଏବଂ ତାର ଟେମ୍ପରେଚର। ମନେକର ଏହା ଗୋଟେ ଛୋଟିଆ ପେଣ୍ଡୁଲମ୍। ପ୍ରଥମେ ଟାଇମ୍ ପିରିୟଡ଼ କ'ଣ? ଟାଇମ୍ ପିରିୟଡ଼ ମାନେ ଗୋଟେ ପେଣ୍ଡୁଲମ୍ ଯେତେବେଳେ ତାର ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରି ଟୁ ଆଣ୍ଡ ଫ୍ରୋ ମୋସନରେ ଯାଇ ପୁନଶ୍ଚ ସେହି ସ୍ଥାନକୁ ଫେରି ଆସିବ, ତାହାକୁ କୁହାଯାଏ ଗୋଟିଏ ଓସିଲେସନ୍। ଏବଂ ସେହି ଗୋଟିଏ ଓସିଲେସନ୍ ଲାଗି ଯେତିକି ଟାଇମ୍ ଲାଗେ, ତାହାକୁ କୁହାଯାଏ ଟାଇମ୍ ପିରିୟଡ଼। ଗୋଟିଏ ଓସିଲେସନ୍ ପାଇଁ ଯେତିକି ଟାଇମ୍ ଦରକାର କରେ, ତାହା ହେଲା ଟାଇମ୍ ପିରିୟଡ଼। ତ ମନେକର ଏ ଛୋଟିଆଟି ପେଣ୍ଡୁଲମ୍ ଅଛି, ତାର ଲେନ୍ଥ ଛୋଟିଆଟି ଅଛି। ତ ସେ କ'ଣ କରିବ? ତାର ଅରିଜିନାଲ୍ ପୋଜିସନ୍ରୁ ଏପଟକୁ ଏବଂ ଏପଟକୁ ଯାଇ ଆସିଲା ବେଳକୁ ତାହାକୁ କମ୍ ଟାଇମ୍ ଲାଗିବ। ମନେକର ତାର ଲେନ୍ଥ ଏତେ ହେଇଗଲା, ଏତେ ହେଇଗଲା ଲେନ୍ଥ। ତ ସେ ଯେଉଁ ଅସିଲେସନ୍ କରିବ, ଏତିକି ଯିବ ଏଣ୍ଡ ପୋଜିସନ୍କୁ, ପୁଣି ଏପଟକୁ ଯିବ, ପୁଣି ଫେରିବ। ତ ଏପଟେ ପହଞ୍ଚିଲା ବେଳକୁ ତାର ଲେନ୍ଥ ଅଧିକା ହେଇଯାଉଛି ଏବଂ ତାହାକୁ ଟାଇମ୍ ମଧ୍ୟ ଅଧିକା ଲାଗିବ। ତ ଓସିଲେସନ୍ର ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରିବ ନା ତାର ଲେନ୍ଥ ଉପରେ ଡିପେଣ୍ଡ କରିବ। ବୁଝିପାରୁଥିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। In case of rusting, the weight of iron will be dash. Rusting ମାନେ କଳଙ୍କି ଲାଗିବା। ଯେତେବେଳେ ଲୁହାରେ କଳଙ୍କି ଲାଗିଥାଏ, ତ ଲୁହାର ୱେଟ୍ ବା ତାର ଓଜନ କ'ଣ ହୁଏ? ବଢ଼ିଥାଏ, ଇନକ୍ରିଜେସ୍, କମିଥାଏ, ଡିକ୍ରିଜେସ୍, ରିମେନ୍ ସେମ୍, କିଛି ବଢ଼ିନଥାଏ କି କମିନଥାଏ, ସେତିକି ହିଁ ମଧ୍ୟ ଥାଏ, ଅନସର୍ଟନ୍, ଜଣା ନାହିଁ। ଦେଖ, ଯେତେବେଳେ ରଷ୍ଟିଂ ହୁଏ, କ'ଣ ହୁଏ? ଆଇରନ୍ କ'ଣ ହୁଏ? ଅକ୍ସିଜେନ୍ ସାଙ୍ଗେ ଆଇରନ୍ଟା ଅକ୍ସିଜେନ୍ ସାଙ୍ଗେ ପ୍ରତିକ୍ରିୟା କରିକି କ'ଣ ଦେଇଥାଏ? ଆଇରନ୍ ଅକ୍ସାଇଡ଼୍ ଦେଇଥାଏ। ଆଇରନ୍ଟା ଅକ୍ସିଜେନ୍ ସାଙ୍ଗେ ପ୍ରତିକ୍ରିୟା କରି କ'ଣ ଦେଇଥାଏ? ଆଇରନ୍ ଅକ୍ସାଇଡ଼୍ ଦେଇଥାଏ। ତ ସେଇ ଆଇରନ୍ ଅକ୍ସାଇଡ଼୍ କ'ଣ ସେଇ ଆଇରନ୍ ଉପରେ ଜମା ହୋଇଥାଏ। ତଦ୍ୱାରା କ'ଣ ହେବ? ଏକ୍ସଟ୍ରା ଆଇରନ୍ ଜମା ହେଇଗଲା। ଏକ୍ସଟ୍ରା ଆଇରନ୍ ବା ଅକ୍ସାଇଡ଼୍ ଗୋଟେ ଜମା ହେଇଯିବା ଦ୍ୱାରା ତାର ୱେଟ୍ କ'ଣ ହୋଇଯାଏ? ତାର ୱେଟ୍ ଇନକ୍ରିଜ୍ ହେଇଯାଏ। ଡିକ୍ରିଜ୍ ହୋଇନଥାଏ, ଇନକ୍ରିଜ୍ ହୋଇଥାଏ, ବଢ଼ି ଯାଇଥାଏ। ତାର ୱେଟ୍ଟା ବଢ଼ି ଯାଇଥାଏ, କମି ନଥାଏ। ବୁଝିପାରିଲ ସମସ୍ତେ? 19 କ୍ୱେଶ୍ଚିନ୍କୁ ଯିବା। Meibomian gland is located in? Meibomian gland କେଉଁଠାରେ ଅବସ୍ଥିତ? Ear, nose, skin or eye? Meibomian ଗ୍ଲାଣ୍ଡଟା ଆଖିରେ ଅବସ୍ଥିତ। I answer ହେଇଯିବ, ଆଖି, I. ତ ଲାଷ୍ଟ କ୍ୱେଶ୍ଚିନ୍, ଏହି ସିରିଜର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ମାନଙ୍କ ପାଇଁ ହୋମୱାର୍କ ରହିବ। ତ ଆମ ଯେଉଁ weight, the weight of our body, ଆମ ବଡ଼ିର ଓଜନଟି is mostly made of, କାହା ଦ୍ୱାରା ତିଆରି? ଆମର ବଡ଼ିର ଓଜନ ମୁଖ୍ୟତଃ କ'ଣ ପାଇଁ, କେଉଁ ଜିନିଷ ପାଇଁ ଅଧିକ ଓଜନ ଥାଏ? ଫ୍ରମ୍ ବୋନ୍ସ, ଆମ ଅସ୍ଥି ପାଇଁ, ପାର୍ଟ ଅଫ୍ ବଡ଼ି, ଆମର ବଡ଼ିର ଅଙ୍ଗ ପାଇଁ, ଫ୍ରମ୍ ୱାଟର, ପାଣି ପାଇଁ, ପାର୍ଟ ଅଫ୍ ସ୍କିନ୍, ସ୍କିନ୍ର ପାର୍ଟ। ବଡ଼ିର ୱେଟ୍ ମୋଷ୍ଟଲି କାହା ଦ୍ୱାରା ନିର୍ମିତ? ବୁଝିପାରିଲ? ଏହାର ଆନ୍ସର୍କୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦେବେ ଏବଂ ଏଥିର PDF ଯଦି ଆପଣମାନଙ୍କୁ ଦରକାର ହେଉଛି, ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ମୁଁ ସେଥିରେ PDFକୁ ପ୍ରୋଭାଇଡ଼ କରିଦେବି। PDFର କିଛି ଆବଶ୍ୟକତା ନାହିଁ, କାରଣ ମୁଁ ଏଠାରେ ସବୁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି। ଯଦି ବି PDFର ଦରକାର ଅଛି, ମୁଁ ଟେଲିଗ୍ରାମ ଗ୍ରୁପରେ PDFର ଲିଙ୍କ୍ ଦେଇଥିବି, ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଥିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍ କରିବେ, ଇନଫର୍ମେଟିଭ୍ ପାଇଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି। Thank you. We will meet you in the next class.